ପିଲାମାନେ, ତାହେଲେ ଆମେ ଭାଗ କ୍ରିୟାର ଦୁଇଟି କ୍ଲାସ୍ କରିସାରିଛେ, ଆଜି ତୃତୀୟ କ୍ଲାସ୍ କରିବା। ତାହେଲେ ତୃତୀୟ କ୍ଲାସ୍ରେ ଆମେ ଜାଣିବା ଯେ କୌଣସି ସଂଖ୍ୟାକୁ 10, 100, 1000 ଦ୍ୱାରା କିଭଳି ଭାବେ ଆମେ ସହଜ ଉପାୟରେ ଭାଗ କରିପାରିବା। ମୁଁ ଏଠି ଗୋଟେ ସଂଖ୍ୟା ନେଇଯାଇଛି 3750। ଆକୁ 10 ଦ୍ୱାରା ଭାଗ କରୁଛି। ମୁଁ 10 ଦ୍ୱାରା ଭାଗ କଲେ ଦେଖ କିଭଳି ଭାବରେ 10 ତିରି 30। ମୁଁ ଆକୁ ଭାଗ କରିବା ପୂର୍ବରୁ କହିପାରିବି ଯେ ଏହାର ଉତ୍ତର କେତେ ହେବ। କେମିତି ଭାବରେ ନା ଦେଖିବି, 3750 ହରଣ 10 ସମାନେ ଆମେ ଦେଖିଲି 10ରେ କେତୋଟି ଶୂନ ଅଛି? ଗୋଟେ ଶୂନ ଅଛି। ତେଣୁ କ'ଣ କରିବି ନା ଗୋଟେ ଶୂନକୁ ମୁଁ କାଟିଦେବି। ଗୋଟେ ଶୂନକୁ ନୁହେଁ, ଯେଉଁ ସଂଖ୍ୟା ଭାଜ୍ୟ ଘରର ଗୋଟେ ଅଙ୍କ ଛାଡ଼ିକି ଗାରଟିଏ ଦେଇଦେଲି। ଏପଟେ ଯେତିକି ରହିଲା ବାମ ପଟେ ସେଟା ହେବ ଆମର ଭାଗଫଳ ଏବଂ ଡାହାଣ ପଟେ ଯେତିକି ରହିଲା ସେଟା ହେବ ଭାଗ ଶେଷ। ତାହେଲେ ବାମ ପଟେ ଯେତିକି ରହିଛି କେତେ ରହିଛି ନା 375। ତାହେଲେ ଆମର ଭାଗଫଳ ହେଉଛି 375 ଏବଂ ଭାଗ ଶେଷ ହେଉଛି 0 ହେଉଛି ଭାଗ ଶେଷ। ତାହେଲେ ଦେଖ ହେଉଛି କି ନାହିଁ ଆମର ପରୀକ୍ଷା କରିକି ଦେଖି ନେବା। ତାହେଲେ ଏଠି ଭାଗ ବର୍ତ୍ତମାନ କରିକି ଦେଖିବା ଆମର ଯେତିକି ବାହାରି କରିଛି ହେଉଛି କି ନାହିଁ। 10 ତିରି 30, ଫେଡ଼ିଲେ 7 ଓହ୍ଲେଇଲା, ତାପରେ 5 ଓହ୍ଲେଇବ, ହେଲା 75। 10ରେ 75ଟା 10ରେ କେତେ ଥର ଯାଉଛି ନା 10 ସତା 70, 10 ଅଷ୍ଟା 80, 80ଟା ଅଧିକ ହେଇଯାଉଛି, ତେଣୁ 10 ସତା 70। ବର୍ତ୍ତମାନ ଫେଡ଼ାଣ କରିବା। 5ରୁ 0 ଗଲେ 5, 7ରୁ 0 ଗଲେ 0, ବାଁ ପଟେ 0 ରହିବନି, ତାପରେ 0 ଓହ୍ଲେଇଲା, 10 ପଞ୍ଚା 50, 50ରୁ 50 ଫେଡ଼ିଦେଲେ 0। ତାହେଲେ 375 ଭାଗଫଳ, 0 ହେଉଛି ଭାଗଶେଷ। 375 ଭାଗଫଳ, 0 ହେଉଛି ଭାଗଶେଷ। ତାହେଲେ ଯଦି ଆମେ କୁ 10 ଯଦି ଆକୁ 100 ଦ୍ୱାରା ଭାଗ କରିବାକୁ ଦେଇଥାନ୍ତା, ହରଣ 100, ତାହେଲେ 100ରେ ଆମର କେତୋଟି ଶୂନ ଅଛି? ଦୁଇଟି। ତେଣୁ ଆମେ କ'ଣ କରିବା, ବାମ ପଟୁ ଦୁଇ ସରି ଡାହାଣ ପଟୁ ଦୁଇଟି ଅଙ୍କ ଛାଡ଼ି ଦେଇକି ଗୋଟେ ଗାର ଦେଇଦେବ ତମେ ଜାଣିବା ପାଇଁ ସୁବିଧା ପାଇଁ। ବାମ ପଟେ ଯେଉଁ ସଂଖ୍ୟାଟା ରହିଲା ଏଇଟା ହେବ ଭାଗଫଳ, ଡାହାଣ ପଟେ ଯେଉଁ ସଂଖ୍ୟାଟି ରହିଲା ଭାଗ ଶେଷ। ତାହେଲେ 100 ଦ୍ୱାରା ଭାଗ କଲେ ହେବ 37 ଭାଗଫଳ, 37 ଭାଗଫଳ ଓ ଭାଗଶେଷ ହେଉଛି 50। ତାହେଲେ ତୁମେ ନ ହରିକି ଏଇ ସହଜ ଉପାୟରେ ହରଣ କରିପାରିବ। ମୁଁ ଆଉ ଗୋଟେ କହିବି, ଉଦାହରଣ ଦେଉଛି। ମନେକର 2081 ଦେଇଛି, ହରଣ 1000। 1000 ଦେଲା, 1000ରେ କେତୋଟି ଶୂନ ଅଛି ଆମକୁ ଲକ୍ଷ୍ୟ କରିବାକୁ ପଡ଼ିବ ନା 1000ରେ 1, 2, 3ଟି ଶୂନ ଅଛି। ତାହେଲେ ଆମେ ଡାହାଣ ପଟୁ ତିନୋଟି ସଂଖ୍ୟାକୁ ଛାଡ଼ି ଦେଇକି ଅଙ୍କକୁ ଛାଡ଼ିଦେବା, 1, 2, 3। ଏଠି ଗୋଟେ ଗାର ନେଇଗଲି ଜାଣିବା ପାଇଁ, ମନେ ମନେ ଗାର ନେବ ଏଇଟା। ତାହେଲେ ବାଁ ପଟେ ଯେଉଁଟା ରହିଲା ସେଇଟା ହେବ ଆମର ଭାଗ ଫଳ ଏବଂ ବାମ ପଟେ ଯେଉଁଟା ରହିଲା ସେଇଟା ହେଉଛି ଭାଗ ଶେଷ। ତାହେଲେ 2 ଭାଗ ଫଳ, 381 ଭାଗ ଶେଷ।
2 ନମ୍ବର କରିବା, ଭାଗକ୍ରିୟା ନିର୍ଣ୍ଣୟ କର। 7384 ହରଣ 18। ତାହେଲେ ତୁମେ ହରଣ ଖାତାରେ କରିବ, କରିକି ଦେଖେଇବ। ସିଧା ହରଣ ନ କରି ହରଣର ପ୍ରଣାଳୀଟା ତୁମେ ଦେଖେଇବ। 3 ନମ୍ବର, ଭାଗଫଳ ଓ ଭାଗଶେଷ ନିର୍ଣ୍ଣୟ କର ଭାଗକ୍ରିୟା ନ କରି। ତାହେଲେ ମୁଁ ଏଇଟା ତୁମକୁ ଶିଖେଇଛି, 10, 100, 1000 ଏଭଳି ସଂଖ୍ୟା ଥିଲେ କିଭଳି ଭାବରେ ଭାଗକ୍ରିୟା କରିବ ନା 1ରେ ଯେତୋଟି ଶୂନ ଅଛି ବାମ ପଟୁ ଡାହାଣ ପଟୁ ସେତୋଟି ଅଙ୍କ ଛାଡ଼ିଦେଇବ। ଛାଡ଼ିଦେଲା ପରେ ବାମ ପଟକୁ ଯେତୋଟି ଅଙ୍କ ରହିବ ସେଟା ହେବ ଭାଗଫଳ ଏବଂ ଡାହାଣ ପଟକୁ ଯେତୋଟି ଅଙ୍କ ରହିବ ସେଟା ହେବ ଭାଗଶେଷ। ତାହେଲେ ଏଇଭଳି ଭାବରେ 3 ନମ୍ବରଟି କରିବ। 4 ନମ୍ବରଟି କହିଛି ଭାଗଫଳ ଓ ଭାଗଶେଷ କେତେ ହେବ। ତାହେଲେ ତୁମେ ଖାତାରେ ଭାଗଫଳ ନିର୍ଣ୍ଣୟ କରିକି ଦେଖେଇବ। 5 ନମ୍ବରଟି କରିବା। 5 ନମ୍ବରର ପ୍ରଶ୍ନ ଅଛି, ଭାଜକ 89, ଭାଗଫଳ 125 ଓ ଭାଗଶେଷ 4 ହେଲେ ଭାଜ୍ୟ କେତେ? ତାହେଲେ ଭାଜକ ଆମକୁ ଦେଇଛି, ଭାଗଫଳ ଦେଇଛି, ଭାଗଶେଷ ଦେଇଛି, ତାହେଲେ ଆମେ ଭାଜ୍ୟ ବାହାରି କରିବା। ଆମର ଭାଜ୍ୟର ସୂତ୍ର ଆମେ ଜାଣିଛେ, ଭାଜକ ଗୁଣନ ଭାଗଫଳ ମିଶାଣ ଭାଗଶେଷ। ତାହେଲେ ଭାଜକ ସହିତ ଭାଗଫଳକୁ ଗୁଣିକି ଭାଗଶେଷ ସହିତ ମିଶାଇଲେ ଗୁଣଫଳକୁ, ତାହେଲେ ଆମର ଭାଜ୍ୟ ବାହାରି ପଡ଼ିବ। ତାହେଲେ ମୁଁ ତୁମକୁ ଏଇଟା କରିକି ଦେଖାଉଛି। କ'ଣ କ'ଣ ଦତ୍ତ ଅଛି ପ୍ରଥମେ ଆମେ ଲେଖିଦେବା।
ଲେଖିବା। ଆମର ଦେଇଛି ଭାଜକ 89, ଭାଜକ 89, ଭାଗଫଳ 125, ଭାଗଶେଷ 4। ତାହେଲେ ଆମେ କିଭଳି ଭାବରେ କରିବା? ଭାଜ୍ୟ ଆମକୁ ବାହାରି କରିବାକୁ ଦେଇଛି। ତାହେଲେ ଭାଜ୍ୟ ଆମର କିଭଳି ବାହାରିବ ନା, ଭାଜକ ଗୁଣନ ଭାଗଫଳ ମିଶାଣ ଭାଗଶେଷ। ତାହେଲେ ଭାଜକ 89, ଭାଗଫଳ 125, ଭାଗଶେଷ 4 ଲେଖିଦେବା ଯାହା ଜାଗାରେ ଯାହା। ତାହେଲେ ପ୍ରଥମେ 89କୁ 125ରେ ଗୁଣିବ, ଗୁଣଫଳକୁ 4ରେ ମିଶାଇବ, ଯେତିକି ହେଲା ଆମର ଭାଜ୍ୟ ବାହାରିଯିବ। ବର୍ତ୍ତମାନ ଆମେ 6 ନମ୍ବରରେ ପ୍ରଶ୍ନ ଅଛି, ଭାଜ୍ୟ 1205, ଭାଗଫଳ 48, ଭାଗଶେଷ 5 ହେଲେ ଭାଜକ କେତେ? ତାହେଲେ ଭାଜକ ସୂତ୍ର ହେଉଛି ଭାଜ୍ୟ ଫେଡ଼ାଣ ଭାଗଶେଷ ହରଣ ଭାଗଫଳ। ତୁମେ ଭାଜ୍ୟରୁ ଭାଗଶେଷକୁ ବିୟୋଗ କରିବ, ବିୟୋଗ ଫଳ ଯେତିକି ହେବ ତାକୁ ଭାଗଫଳ ଦ୍ୱାରା ଭାଗ କରିବ, ତାହେଲେ ତୁମେ ଭାଜକ ପାଇପାରିବ। ତାହେଲେ 7 ନମ୍ବର ଦେଇଛି, ପଣକିଆରୁ ଭାଗକ୍ରିୟାର ଉଦାହରଣ ଦିଅ। ତାହେଲେ ଏଇଠି ଗୋଟେ ତୁମର ଦେଇଦେଇଛି ପଣକିଆଟା କିଭଳି ଭାବେ। ଏଇଠି ଗୋଟେ ପଣିକିଆ ଦେଇଛି, 3 ଦୁଗୁଣେ 6, 3 ସତା 21, 3 ଦଶା 30। ତାହେଲେ 6 ହରଣ 2 ସମାନ 3, 6 ହରଣ 3 ସମାନ 2, 21 ହରଣ 7 ସମାନ 3, 21 ହରଣ 3 ସମାନ 7, 30 ହରଣ 10 ସମାନ 3, 30 ହରଣ 3 ସମାନ 10। ତାହେଲେ ଏଇଭଳି ଭାବରେ ଗୋଟିଏ ପଣକିଆରେ ଭାଗକ୍ରିୟା ସମ୍ପାଦନ ହେଇଥାଏ। କେମିତି ଦେଖ, ଯେଉଁଟା ଉପର ଖନ୍ଦାରେ ରହିଛି ସେଇଟାକୁ ଏ ତଳ ସଂଖ୍ୟା ଦ୍ୱାରା ଭାଗ କରିପାରିବା। 2 ଦ୍ୱାରା ଭାଗ କରାଗଲା 3, 3 ଦ୍ୱାରା ଭାଗ କରାଗଲା 2। 21କୁ 7 ଦ୍ୱାରା ଭାଗ କଲେ 3 ହେବ, ଆଉ 3 ଦ୍ୱାରା ଭାଗ କଲେ 7 ହେବ। 30କୁ 10 ଦ୍ୱାରା ଭାଗ କଲେ 3 ହେବ ଏବଂ 3 ଦ୍ୱାରା ଭାଗ କଲେ 10 ହେବ। ଏହିଭଳି ଭାବରେ ପ୍ରତ୍ୟେକ ଭାଗ କ୍ରିୟାରେ ହରଣ କ୍ରିୟା ସମ୍ପାଦନ ହେଇଥାଏ।